ଓଁ ନମୋ ଭଗବତେ ବସୁଦେବାୟ। ଓଁ ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତଥ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ପଞ୍ଚମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ସପ୍ତଦଶ ଅଧ୍ୟାୟରେ ଗଙ୍ଗାଗମ ମର୍ତ୍ତ୍ୟପୁରେ ଇଳାବୃତ୍ତରେ ରୁଦ୍ରଦେବ କରନ୍ତି ସଂକର୍ଷଣ ସ୍ତବ। ଶ୍ରୀ ଶୁକୋବାଚ। ଶୁଣ ରାଜନ ପରୀକ୍ଷିତ, ସେ ଜଗ ପୁରୁଷ ଅଚ୍ୟୁତ ମାୟା ବାମନ ଅବତାର, ତାହାଙ୍କ ଯେ ବାମ ପୟର, ଯାହା କନିଷ୍ଠ ଅଙ୍ଗୁଳିରେ ବ୍ରହ୍ମାଣ୍ଡ ଭାଜିଲା ନିର୍ଭରେ। ତହୁ ଅଦ୍ଭୁତ ଜଳଧାର କି ଅବା ଦେବା ପଟାନ୍ତର, ଦୁରିତ ନାଶଇ ଶରଣେ ପ୍ରାଣୀ ତରନ୍ତି ସ୍ନାନ ପାନେ। ତହୁଁ ଚଳିଲା ଅତି ଖରେ ପଡ଼ିଲା ଶୃଙ୍ଗ ପର୍ବତରେ। ଧ୍ରୁବ ପରମ ଭାଗବତ ଜାଣିଲା ବିଷ୍ଣୁ ପାଦୋଦକ, ଭକ୍ତି ଯୋଗରେ ବଶ ହୋଇ ଆନନ୍ଦେ ରୋମ ପୁଲକାଇ। ମାର୍ଜନ କରିବା ନିମନ୍ତେ ଶିରରେ ଘେନିଲା ତୁରିତେ। ତେଣୁ ସପତ ମୁନିଗଣ ପ୍ରଭାବ ଜାଣି ତତକ୍ଷଣ, ସକଳ ଆତ୍ମା ଭଗବାନେ ତପ ସମାଧି ଯୋଗ ଧ୍ୟାନେ। ମୋକ୍ଷ କାରଣେ ସେ ଭଜନ୍ତି ପ୍ରଭୁର ମହିମା ଜାଣନ୍ତି। ସେ ଜଳ ପାଇ ତୁଷ୍ଟ ହୋଇ ଜଟାରେ ଥଇଲେ ସେ ନେଇ। ତହୁଁ ସେ ବହୁତ ପ୍ରକାରେ ଇନ୍ଦ୍ରମଣ୍ଡଳ ଯେ ଶୂନ୍ୟରେ ତାହାଙ୍କୁ ଲକ୍ଷ୍ୟ କରିଗଲା, ବ୍ରହ୍ମ ସଦନେ ସେ ପଡ଼ିଲା। ତହୁଁ ସେ ଚାରି ଧାରା ହୋଇ ଚତୁର୍ଦ୍ଧା ରୂପକୁ ବହଇ। ଶୁଣ ପରୀକ୍ଷ ନୃପବର, ଏ ନାମ ଚତ୍ୱାର ତାହାର। ସୀତା ଅଳକା ନନ୍ଦା ଦୁଇ, ଚକ୍ଷୁ ଭଦ୍ରା ନାମକୁ ବହି। ଚାରି ଦିଗରେ ଭ୍ରମନ୍ତି, ସିନ୍ଧୁରେ ପ୍ରବେଶ ହୁଅନ୍ତି। ବ୍ରହ୍ମ ସଦନୁ ସୀତା ଯାଇ କେଶରାଚଳେ ସେ ଭ୍ରମଇ। ଅଧ ଅଧରେ ଭ୍ରମି ଯାଇ ଗନ୍ଧମାଦନେ ସେ ପଡ଼ଇ। ତାହାର ସଙ୍ଗରେ ବିହରି ଭଦ୍ରାଶ୍ୱ ବର୍ଣ୍ଣ ଶୁଦ୍ଧ କରି। କ୍ଷୀର ସିନ୍ଧୁର ପୂର୍ବ ଭାଗେ ପ୍ରବେଶ କରିଅଛି ବେଗେ। ବ୍ରହ୍ମା ସଦନୁ ଚକ୍ଷୁ ଯାଇ ମାଲ୍ୟବନ୍ତ ଶିଖେ ପଡ଼ଇ। କେତୁମାଳର ମଧ୍ୟ ଦେଇ ପଶ୍ଚିମ ସମୁଦ୍ରେ ମିଶଇ। ମେରୁ ଶିଖରୁ ଭଦ୍ରା ଯାଇ ଉତ୍ତର ଦିଗରେ ଭ୍ରମଇ। ଉତ୍ତର କୁରୁ ବେଡ଼ି ଖରେ ସମୁଦ୍ରେ ମିଶଇ ଉତ୍ତରେ। ଅଳକାନନ୍ଦା ନାମ ହୋଇ ବହୁ ଗିରିରେ ସେ ଭ୍ରମଇ। ସୁବର୍ଣ୍ଣଗିରି ହିମାଳୟ ତାହାକୁ କରି ସେ ଆଶ୍ରୟ। ଅତି ପ୍ରଖର ବେଗ ବସେ ପଡ଼ଇ ଭାରତ ବରଷେ। ତହୁ ଲବଣ ସିନ୍ଧୁ ଜଳେ ପ୍ରବେଶ ହୁଅଇ ନିଶ୍ଚଳେ। ଅନ୍ନ ଯେ ନଦ ନଦୀ ଯେତେ ଶତ ସହସ୍ର ଯେ ଝାମତେ। ନାନା ଗିରିରୁ ଜାତ ହୋଇ ସିନ୍ଧୁରେ ପ୍ରବେଶନ୍ତି ଯାଇ। ଭାରତ ବର୍ଷ ରାଜନ ଏ କର୍ମକ୍ଷେତ୍ର ବୋଲି ଜାଣ। ଅପରେ ଅଷ୍ଟ ଜୀବରସ ସ୍ୱର୍ଗଲୋକଙ୍କର ଏ ବାସ। ତହି ପୁରୁଷଙ୍କ ଆୟୁଷ 10 ସହସ୍ର ଯେ ବରଷ। ଦେବତା ତୁଲ୍ୟ ପରାକ୍ରମ ନିତ୍ୟ ସେ ଦିଶନ୍ତି ନବୀନ। ପରମ ଆନନ୍ଦ ସେ ନିତ୍ୟ ବିହାର ଯୁବତୀ ସଙ୍ଗତେ। ସ୍ୱର୍ଗ ଭୋଗ ଶେଷ ଭୋଗରେ ଦେବୀ ରହନ୍ତି ସେହି ପୁରୀ। ତହିଁରେ ଦେବ ଶ୍ରେଷ୍ଠମାନେ ଆନନ୍ଦେ ହରଷିତ ମନେ। ସୁର ସୁନ୍ଦରୀ ବୃନ୍ଦ ମେଳେ ବିହାର କରନ୍ତି ନିଶ୍ଚଳେ। ଓଁ ନମୋ ଭଗବତେ ବାସୁଦେବାୟ। ଷଡ଼ଋତୁ ଏକ ସମୟେ ଯହିଁ ଅଛନ୍ତି ଏକ ଠାଏ। ନାନା କୁସୁମ ନାନା ଫଳ ସୁଗନ୍ଧ ସମୀର ଶୀତଳ। ବିକଚ ନାନା ପୁଷ୍ପ ଭରେ ଲତାଏ ବେଷ୍ଟିତ ଉପରେ। ସଦନ ଆକାରେ ଆଚ୍ଛାଦି ବୃକ୍ଷଲତାରେ ଛନ୍ଦାଛନ୍ଦି। ଅତି ମଞ୍ଜୁଳ ମନୋରମ ନିବିଡ଼ ଲତାର ସଦନ। ପର୍ବତ ଦ୍ରୋଣୀ ସୁଶୀତଳେ ନିର୍ମଳ ନାନା ଶୀତ ଜଳେ। ରୁଚିର ପଙ୍କଜ ସୁନ୍ଦର ସୁସଞ୍ଚ ଦିଶେ ସରୋବର। ଜଳରେ ରାଜହଂସମାନେ କ୍ରୀଡ଼ନ୍ତି ହରଷିତ ମନେ। ଜଳ କୁକୁଟ ଜଳହଂସ ଚକ୍ରକାରଣ୍ଡ ବସାରସ। ମଧୁରେ ନାନା ଧ୍ୱନି କରି ଜଳେ ସେ କ୍ରୀଡ଼ନ୍ତି ବିହାରୀ। ଏମନ୍ତେ ନାନା ସୁଖ ସ୍ଥଳେ ସୁର ସୁନ୍ଦରୀ ବୃନ୍ଦ ମେଳେ। ଅମର ବୃନ୍ଦ ତୋଷ ଚିତ୍ତେ ତପ କରନ୍ତି ଯେ ଝାମତେ। ତପର ବଳେ ତାହାଙ୍କର କରୁଣା କରନ୍ତି ଶ୍ରୀଧର। ନବ ବରଷେ ହେ ରାଜନ ସେ ଯେ ଅନାଦି ନାରାୟଣ। ଲୋକର ନିସ୍ତାର କାରଣେ ଅଛନ୍ତି ପ୍ରଭୁ ଅନୁକ୍ଷଣେ। ଯେ ପୂର୍ଣ୍ଣ ଲୀଳାବୃତ ବର୍ଷ ଭବ ଯେ ଏକଇ ପୁରୁଷ। ଭବାନୀ ଶାପ ଯୋଗୁ ତହି ଅନ୍ୟ ପୁରୁଷ ବାସ ନାହିଁ। ନ ଜାଣି କେହି ତହି ଗଲେ ତକ୍ଷଣେ ସ୍ତ୍ରୀ ଭାବରେ ମିଳେ। ତାହାଙ୍କ ଶାପର କାରଣ ପଛେ କହିବା ହେ ରାଜନ। ଭବାନୀ କୋଟି ନାରୀ ମେଳେ ଯାହାଙ୍କ ପଦରେ ଖଟିଲେ। ସେ ମହାପୁରୁଷଙ୍କ ଶକ୍ତି ଘେନନ୍ତି ଚତୁର୍ବିଧ ମୂର୍ତ୍ତି। ଚତୁର୍ଥୀ ତାମସୀ ଯେ ଜାଣ ଯାହାଙ୍କ ନାମ ସଂକର୍ଷଣ। ତହି ସ୍ତବନ୍ତି ଶିବ ଧ୍ୟାନେ ତାମସୀ ମୂର୍ତ୍ତି ସଂକର୍ଷଣେ। ରୁଦ୍ରବାଚ ନମସ୍ତେ ପୁରାଣ ପୁରୁଷ ଅଶେଷ ଗୌଣ ଯହିଁ ବାସ। ଅପକ୍ତ ଅନନ୍ତ କାରଣ ଭଜଇ ତୋହର ଚରଣ। ବ୍ରହ୍ମା ଈଶ୍ୱର ପର ତୁହି ପ୍ରକୃତି ଥାଇ ତୋର ତହି। ଭୂତ ଭାବନ ତୋର ନାମ ନାମେ ଏ ଭବ ଖଣ୍ଡନ। ଯାହାର ନାମ ଗୁଣ କର୍ମ ମନ ବଚନେ ନହେ ଗମ୍ୟ। ପଥରେ ମାୟା ଗୁଣେ ଛନ୍ଦି ସଂସାରେ କରିଅଛୁ ବନ୍ଦୀ। ମଧୁଆ ସବେ ତାମ୍ରବର୍ଣ୍ଣ ଶୋଭର ଯାହାର ଲୋଚନ। ଦିଶଇ ଅତି ଭୟଙ୍କର ନାଗବଧୂଙ୍କ ମନୋହର। ଯାହାର ସଦୃଶ ପରେ ନାହିଁ ବ୍ରହ୍ମାଣ୍ଡ ଭିତରେ। ଉତ୍ପତ୍ତି ପ୍ରଳୟ ପାଳନ ଏ ସର୍ବ ଯାହାର ଭିଆଣ। ଯାହାର ଆଦି ଅନ୍ତ ନାହିଁ ଅନନ୍ତ ନାମ ସେ ବୋଲାଇ। ଯାର ଅସଂଖ୍ୟ ଶିରେ ମହି ସଂସ୍ପର୍ଶ ପ୍ରାୟ ବିରାଜଇ। ଯାହାର ତହୁଁ ଜନ୍ମ ହୋଇ ଅଜୟ ସଂସାର ସର୍ଜଇ। ବ୍ରହ୍ମାଦି ଆଦି ଆମ୍ଭେ ସକଳେ ସେବୁଛୁ ଯାର ପାଦ ତଳେ। ରଜ୍ଜୁ ବନ୍ଧନ ପ୍ରାୟ ହୋଇ ଯନ୍ତ୍ରିତ ହୋଇଅଛି ରହି। ଅନୁଗ୍ରହ ରୁଟି ଯାହାର ଭିଆଣ କରୁ ଏ ସଂସାର। ତ୍ରିଗୁଣ ସଂକତି ବନ୍ଧନ ଯାର ମାୟାରେ ପ୍ରାଣୀ ମନ। ତ୍ରିଗୁଣ ବଶେ ନଇ ମହି ହୋଇ ଜନ୍ମର ତତ ନ ଜାଣଇ। ଜନ୍ମର ତତ ନ ଜାଣଇ। ତେସନ ମାୟାକୁ ବିସ୍ତାରି ଯେ ପ୍ରଭୁ ଜଗତେ ବିହରି। ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର। ସୁଜନେ ଶୁଣ ଏହୁ ବାଣୀ ପଞ୍ଚମ ସ୍କନ୍ଧେ ପରିମାଣି। ସେ ପ୍ରଭୁ ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। କହଇ ବିପ୍ର ଜଗନ୍ନାଥ ସୁଜନେ ଶୁଣ ଏକ ଚିତ୍ତ। ମୋହି ପାମର ଦୁରାଚାର ଭୋ ନାଥ ମତେ କୃପା କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଭୁବନକୋଶେ ସଂକର୍ଷଣସ୍ତୋତ୍ରଂ ନାମ ସପ୍ତଦଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।